ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ତ ଗୁରୁବାର, ଗୁରୁବାର ସେମିତି କିଛି ସ୍ପେଶାଲ୍ ନାହିଁ। ଆଉ ଡାଲମା କରିଦେଇଛି ସକାଳୁ ସକାଳୁ, ଯେଉଁଟାକି ପିଠା ଅଛି, ଆଣ ଅଛି, ପିଠା କରିଦେବି, ପିଠା ଡାଲମା ଖାଇବେ। ଆଉ ଖରାବେଳେ ସମସ୍ତେ ଭାତ ଡାଲମା କଦଳୀ ଆଳୁ ଭାଜିଦେବି, ଖାଇବେ। ଯିବି ଆଜି ଟିକେ ଭଦ୍ରକ, ଭଦ୍ରକ ଯିବି। ଭଦ୍ରକରେ କାଳୀ ଫେମସ୍, ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଆମେ ଯିବୁ ଆଜି ଭଦ୍ରକ କାଳୀ ଦେଖିବାକୁ। ଆଉ ଅଲଗା ସପିଂ ବି ଅଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓରେ। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ପିଠା କରିଦେବା ସକାଳୁ ସକାଳୁ। ଡାଲମା ବି ସରିଗଲାଣି, ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ଏଠି ଡାଲମା ପୁରା ରେଡ଼ି ହେଇଯାଇଛି, ପୁରା ଡାଲମା ରେଡ଼ି ହେଇଯାଇଛି। ଆଉ ଏଥିରେ ବାଇଗଣ ସାରୁ ଯେହେତୁ ପଡ଼ିଛି, ପୁଅ ଖାଇବନି, ପୁଅ ଦେହ ଭଲ ନାହିଁ ତ ମନା ହେଇଛି, ସେଥିପାଇଁ ପୁଅର ଅଲଗା ଡାଲମା ହେଇଛି, ଯେଉଁଟାକି ମାନେ କେବଳ ବିନା ସାରୁ ଆଉ ବାଇଗଣରେ। ଆଉ ଏଠି ତାୱା ବସେଇ ନେଲିଣି, ପିଠା ଚାଲନ୍ତୁ କରିନେବା, କରିକି ଖାଇବାକୁ ଦେବା। ବର୍ତ୍ତମାନ ମୁଁ ଏବେ ଆସିଲି, ମାନେ ରୋଷେଇ ସରିଗଲା, ମୁଁ ଆସିଲି, ହେଇଗଲାଣି 11:30 ହେଇଗଲାଣି। ଆଉ ମୁଁ ରୋଷେଇ ବି ସରିଗଲାଣି, କଦଳୀ ଆଳୁ ଭାଜିଦେଲି ଆଉ ତାଙ୍କର ଟିକେ ମସୁର ଡାଲମା କରିଦେଲି, କାହିଁକିନା ସିଏ ଡାଲମା ଖାଆନ୍ତିନି। ଆଉ କଦଳୀ ଆଳୁ ଭଜା, ତାଙ୍କର ଆଳୁ ଭର୍ତ୍ତା, ସେ ଆଚାର ଲଗେଇ ଖାଇବେ। ଆଉ ବର୍ତ୍ତମାନ ମୁଁ ଆସିଲି ଖାଇବା ପାଇଁ ପିଠା ଆଉ ଡାଲମା। ଦେଖିଥିବେ, ପିଠା କରିଦେଇକି ତାପରେ ଡାଲମା ପକେଇ ନେଇ ଆସିଛନ୍ତି। ଆସନ୍ତୁ ଶୀଘ୍ର ଶୀଘ୍ର କିଏ ଖାଇବେ, ଆଉ ମୋ ଭଳିଆ କିଏ ଖାଆନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଶୀଘ୍ର ଖାଇଦେବା, ତାପରେ ତ ଆଜି ବହୁତ ସାରା କାମ ଅଛି। ଦେଖିପାରୁଥିବେ ବର୍ତ୍ତମାନ ମେଘ ତ ଉଠେଇଛି, ଜାଣିନି ମେଘ ହେବ କି ନାହିଁ। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ରେଡ଼ି ହେଇଗଲାଣି ଯିବା ପାଇଁ। ଆମେ ସେ ବି ପିନ୍ଧା ପିନ୍ଧି କରୁଛନ୍ତି, ପୁଅକୁ ବି ବହୁତ ରେଡ଼ି କରିସାରିଲିଣି। ଆଉ ବୋଉ ଯିବେ କହୁଥିଲେ, କିନ୍ତୁ ବୋଉ ଗଲେନି ଆଉ, କାହିଁକିନା ପବନ ହେଉଛି, ମେଘ ଉଠେ ତ ପଳେଇଲେ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। ସନ୍ଧ୍ୟା ଆଜି ଗୁରୁବାର ମାସନ୍ତ, ସନ୍ଧ୍ୟା ଦେବାକୁ ଟାଇମ୍ ହେବନି, ସେଥିପାଇଁ ବୋଉ ଆଉ ଗଲେନି। ଆଉ ବୋଉଙ୍କ ଦେହଟା ବି ଭଲ ଲାଗୁନି ଟିକେ, ବୋଉ ସେଥିପାଇଁ ଗଲେନି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଦେଖିନେବି, ପୁଅ ଭଳିଆ ସମସ୍ତେ ରେଡ଼ି ହେଇଗଲେଣି ଆମେ ଯିବାକୁ।
लेंथ हिट करी जॉश हेजलवुड ने और आप उछाल देख सकते हैं यहाँ पर, बेहतरीन कैच वहां पर पैट कमिंस के द्वारा।
आप अभी जो तस्वीर देखी ड्रेसिंग रूम की, उस पूरे ड्रेसिंग रूम को बेहतर महसूस करने के लिए इससे बिल्कुल अलग शुरुआत चाहिए थी।
ସିଏ କ'ଣ ଆଉ ମୁଣ୍ଡ କୁଣ୍ଡେଇବା?
सोचिए इतनी खूबसूरत।
ବାବାରେ, ଦେଖି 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 ତ ମନେ ଭାଙ୍ଗିଦେ ଭାଙ୍ଗିଦେ ଭାଙ୍ଗିଦେ। ଭ୍ୟାନିଟା ଡିକିରେ। ଫାଇନାଲି ଆମେ ଭଦ୍ରକରେ ପହଞ୍ଚିଗଲୁ ଆଉ ଚାଲିଲୁ କାଳୀ ଦେଖିବାକୁ। ଚାଲନ୍ତୁ ଦେଖିବା। ଆଉ ମୁଁ ତା ଆଗରୁ ଯାଇ ସପିଂ ବି କରି ଆସିଛି, କିନ୍ତୁ ଭିଡ଼ିଓ କରିନି। ଆଉ ସପିଂରେ ମୁଁ କ'ଣ ଆଣିଛି ଆପଣମାନଙ୍କୁ କିନ୍ତୁ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ ଆଗ ଆମେ କାଳୀ ଦେଖିଦେବା, ତାପରେ ମୁଁ ଦେଖେଇବି ସପିଂ। ଘରକୁ ଗଲା ପରେ ସପିଂରେ ମୁଁ କ'ଣ କିଣିଛି ଆପଣ ନିଶ୍ଚୟ ଦେଖିବେ। ଏବେ ବର୍ତ୍ତମାନ କାଳୀ ଦେଖିଦିଅନ୍ତୁ ଟିକେ। ଆଉ କାଳୀ ଠାକୁର ତ ବହୁତ ଇଏ ଲାଗୁଛନ୍ତି। ମୁଁ ମାତ୍ର ଥରେ ଆସିଥିଲି, ମାନେ ଭଦ୍ରକ ବା ମ୍ୟାରେଜ୍ ପରେ ମାନେ ପ୍ରଥମ ବର୍ଷ ହିଁ ଆସିଥିଲି। ଆଉ 5 ବର୍ଷ ପରେ ପୁଣି ଆଜି ଆସିଛି। ଆଉ ଚାଲନ୍ତୁ ବୁଲିଦେବା। ଆଉ ବହୁତ ସୁନ୍ଦର ବି ଲାଗୁଥିଲା। କହନ୍ତି ତ ଭଦ୍ରକ କାଳୀ ପୂଜା ବହୁତ ଫେମସ୍। ଆଉ ଆପଣମାନେ କିଏ କିଏ ଭଦ୍ରକ କାଳୀ ପୂଜା ଦେଖିବାକୁ ଆସିଛନ୍ତି ବା ଆସିଥିଲେ ବା ରହୁଛନ୍ତି ବି ଭଦ୍ରକରେ, ଯଦି ମୋ ଭିଡ଼ିଓ କିଏ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କେଉଁମାନେ ଭଦ୍ରକର ବାସିନ୍ଦା ଅଟନ୍ତି ଆଉ ଭଦ୍ରକ କିଏ ଆସିଥିଲେ କାଳୀ ପୂଜା ଦେଖିବାକୁ। ଆଉ ଚାଲନ୍ତୁ ଦେଖିନେବା ଭଦ୍ରକ ଠାକୁରଙ୍କୁ।
ବାପ ପୁଅଙ୍କୁ ବହୁତ ଜୋର ଭୋକ ଲାଗୁଥିଲା। ପୁଅ କହିଲା ଚାଉମିନ ଖାଇବ, ସେଥିପାଇଁ ଆମେ ପଳେଇ ଆସିଲୁ ଗୋଟେ ଇଏକୁ। ଆଉ ଜାଣିଥିବେ, ପୂଜା ବଜାରରେ ତ ଖାଇବା ଯାହା ଛାଡ଼, କିନ୍ତୁ ଯାହା ବି ହେଲେ ଆଉ ସିଏ ଆଣିଲେ ଠୁଙ୍କା ପୁରୀ। ପୁଅ କହୁଥିଲା ଚାଉମିନ ଖାଇବ ବୋଲି। ମୋତେ ତ ଚାଉମିନ ଏକରେ ଭଲ ଲାଗେନି ବାହାର ଚାଉମିନ, ତଥାପି ବାଧ୍ୟରେ ଖାଇଲୁ। ଆଉ ଆସିଲୁ ଆମେ ବର୍ତ୍ତମାନ ଓଭରବ୍ରିଜ୍ କ୍ରସ୍ କରିକି ଆସିଲୁ ଏପଟକୁ। ଏଇଟା ହେଉଛି ପ୍ରକୃତ ମାନେ ମନ୍ଦିର କାଳୀ, ଆଉ ସେଟା ହିଁ ମୁଖ୍ୟ। ଆଉ ଚାଲୁଛୁ ଦେଖିବାକୁ, ଚାଲନ୍ତୁ ଯିବା ଦେଖିବା। ଆଉ ଦେଖିପାରୁଥିବେ, ଏ ମେଢ଼ ପାଖରେ ବହୁତ ସୁନ୍ଦର ଭାବେ ସଜାସଜି ବି ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ବିଶ୍ୱାସ କରିବେନି, ଗୋଟେ ମଜା କଥା, ଏଠି ମଣ୍ଡପ ଏପଟେ ଅଛି, ସେ ଏଇଠି ବସିଗଲେ। ମୁଁ ମୋର ଗଲି ମନ୍ଦିର ଭିତରକୁ ବୁଲିବାକୁ। ଆଉ ମନ୍ଦିର ଭିତରକୁ ବୁଲିକି ଅଲଗା ଗେଟ୍ ପଟେ ବାହାରିଲେ, ଆଉ ପାଇଲିନି ବାଟ। ଚାଲିଲି ଆଗକୁ ଆଗକୁ ଯାଇ, ମୁଁ କହିଲି ମଣ୍ଡପଟା କୁଆଡ଼େ ପଳେଇଲା। ପୁଣି ବୁଲିକି ରିଟର୍ନ ଯେମିତି ଯେମିତି ଆସିଥିଲି, ପୁଣି ଯାଇ ମଣ୍ଡପ ପାଇଲି। ମୋତେ ଜୋରେ ବହୁତ ହସ ଲାଗୁଥିଲା, କାହିଁକିନା ମୁଁ ଆଗରୁ ଆସିନଥିଲି ନା ଜମା। ଆଉ ପୂର୍ବଥର ତ ଥରେ ହିଁ ଆସିଥିଲି, ଯେତେବେଳେ ମାନେ ସେତେବେଳେ ପୁଅ ପେଟରେ ଥିଲା, କାଳୀ ଦେଖନ୍ତିନି, ସେତେ ମୁଁ ଦେଖିପାରିନଥିଲି। ଆଉ ଦେଖିପାରୁଥିବେ, ଏଠି ଜଣେ ମହାତ୍ମା ଗାନ୍ଧୀ ହେଇକି ବୁଲୁଛନ୍ତି। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଥିଲି ମୁଁ, ଯେଉଁଟା ସପିଂ କରିଥିଲି, କ'ଣ ଆଣିଥିଲି ଆଉ କାହା ପାଇଁ। ଚାଲନ୍ତୁ ଦେଖିନେବା। ଆଉ ଏଇଟା ମୁଁ ଆଣିଥିଲି ସେ ଠାକୁରଙ୍କ ପାଖରୁ ମେଳା ପଡ଼ିଥିଲା ଯେଉଁ ଆଣିଥିଲି, ସେଠୁ ଗୋଟେ ଭ୍ୟାନିଟିଟା ଆଣିଥିଲି। ଆଉ ବୋଉଙ୍କ ପାଇଁ ଗୋଟେ ଶାଢ଼ୀ ଆଣିଥିଲି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭ୍ୟାନିଟି, ସେ ଭ୍ୟାନିଟି ବ୍ୟାଗ୍ଟା ଆଉ ବହୁତ ସୁନ୍ଦର ଲାଗିଲା, ନେଇ ଆସିଲି। ପୁଅ ତା ସାଙ୍ଗେ ଦେଖୁଥିବେ, ପୁଅର ହାତ କେମିତି ହେଇଛି ଆଉ ଭଲ ବି ହେଇଗଲାଣି। ଏଇ ଶାଢ଼ୀଟା ମୁଁ ବୋଉଙ୍କ ପାଇଁ ଆଣିଥିଲି ଆଉ ବହୁତ ସୁନ୍ଦର ଲାଗୁଛି। ବୋଉ ଯିବେ ମୋ ଦେଇଙ୍କ ଘରକୁ, ମୁଁ କହିଛି ଏଇଟା ପିନ୍ଧିକି ଯିବେ। ଆଉ ସମ୍ବଲପୁରୀ ଶାଢ଼ୀ ତାଙ୍କର ବହୁତ ପ୍ରିୟ। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ଟା ହେଉଛି ତାର ଆଞ୍ଚଲ ସେଇଟା ଥିଲା। ଆଉ ଏଇଟା ହେଉଛି ଇୟରିଙ୍ଗସ୍। ଇୟରିଙ୍ଗସଟା କାହା ପାଇଁ ଆଣିଛି ଆପଣ ଗେସ୍ କରନ୍ତୁ। ଆପଣ ଗେସ୍ କରିପାରିବେନି, କାହିଁକିନା ଏଇଟା ମୁଁ ଭାଣିଜୀଙ୍କ ପାଇଁ ଆଣିଛି। ଆଉ ଆକ୍ଚୁଆଲି ତାଙ୍କର ଜନ୍ମଦିନ ଅଛି, ସେଥିପାଇଁ ତାଙ୍କ ଡ୍ରେସ୍ ଆଉ ଇୟରିଙ୍ଗସ୍ ଦିଆହେଲା, ତ ବୋଉ ନେଇକି ଯିବେ। ଦେଖିଥିବେ, ଡ୍ରେସ୍ଟା ଯଦି ଭଲ ଲାଗୁଥାଏ ଆପଣ ନିଶ୍ଚୟ ଆଣି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ଇୟରିଙ୍ଗସଟା ଭଲ ଲାଗୁଛି କି ନାହିଁ, ଆପଣ ବି ସେଇଟା ବି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ ଦେଖିନେବା। ଏତିକି ହିଁ ଆଣିଥିଲି। ଆଉ ପରିଟା ଜେଗିନ୍ସ, ଯେଉଁ ଆଙ୍କଲ୍ ପ୍ୟାଣ୍ଟ ଡ୍ରେସ୍ ସାଙ୍ଗକୁ ଥିଲା। ଆଉ ଇୟରିଙ୍ଗସଟା ମୁଁ ଆପଣମାନଙ୍କୁ ଆଉ ଟିକେ ଭଲସେ ଦେଖେଇ ଦେଉଛି। ଆପଣମାନେ ଦେଖିକି ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି କ'ଣ ହେଇଛି। ଚାଲନ୍ତୁ, ତାପର ଦିନ ସକାଳୁ ସକାଳୁ ବୋଉ ବାହାରିଗଲେ, ମାମା ଆଉ ବୋଉ ଚାଲିଲେ ଦେଇ ଘରକୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ଆଉ ଏକ ନୂଆ ବ୍ଲଗ୍।